ବିଶ୍ୱ ଜଳବାୟୁ ପରିବର୍ତ୍ତନ ଆଜି ମାନବ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସମୟରେ ଖରା ଦିନରେ ବାତ୍ୟା ହେଉଛି ତ ବର୍ଷା ଦିନରେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଉଛି, ଯାହା ମାନବ ସମାଜ ପାଇଁ ଘାତକ ସାବ୍ୟସ୍ତ ହେଉଛି। ଏସବୁ କାରଣର ଏକମାତ୍ର ନିରାକରଣ ହେଉଛି ବୃକ୍ଷରୋପଣ। ପ୍ରତ୍ୟେକ ମଣିଷ ନିଜେ ନିଜର ଉତ୍ତରଦାୟଦ ମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି କିଛି ବୃକ୍ଷରୋପଣ କରିବାକୁ ଅନୁରୋଧ କରାଯାଇଛି ଗ୍ରିନ୍ ପାରାଦୀପ ଟ୍ରଷ୍ଟ ପକ୍ଷରୁ। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଗ୍ରିନ୍ ପାରାଦୀପ ଟ୍ରଷ୍ଟ ତରଫରୁ ବନ୍ଦର ନଗରୀ ପାରାଦୀପର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରିନ୍ ପାରାଦୀପ ଟ୍ରଷ୍ଟର ସଭାପତି ରାକେଶ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ପାରାଦୀପ ଭଳି ଶିଳ୍ପାଞ୍ଚଳରେ ବୃଦ୍ଧି ପାଉଥିବା ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ୁଛନ୍ତି, ଯାହାଦ୍ୱାରା ଅନେକ ମାରାତ୍ମକ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି ବନ୍ଦର ନଗରୀ ଏବଂ ଏହାର ଆଖପାଖରେ ବସବାସ କରୁଥିବା ସାଧାରଣ ଜନତା। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ସମସ୍ତେ ଏକ ହୋଇ ବୃକ୍ଷରୋପଣ କରିବା ସହ ବନ୍ଦର ନଗରୀରେ ସବୁଜ ବଳୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ report, Utkal mail TV.
World environment day ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଗ୍ରିନ୍ ପାରାଦୀପ ଟ୍ରଷ୍ଟ ତରଫରୁ ଆଜି ଯେଉଁ ବିଶେଷ କାର୍ଯ୍ୟକ୍ରମ କରାଯାଇଛି, ଏହା ଆଜିକା ଦିନର ବା ଆଜିକା ସମୟର ସବୁଠୁ ବଡ଼ ଆବଶ୍ୟକତା। ଦୁନିଆରେ ବା ପୃଥିବୀରେ ଜୀବନ ବଞ୍ଚିବାକୁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ। ସେଇ କଥାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଗ୍ରିନ୍ ପାରାଦୀପ ଟ୍ରଷ୍ଟ। ତେଣୁ ଆମେ ଏକ ଇଣ୍ଡଷ୍ଟ୍ରିଆଲ ଟାଉନରେ ରହୁଛେ, ପରିବେଶ ବହୁତ ଭାବେ ପ୍ରଦୂଷଣ ହେଉଛି। ତେଣୁ ଆମକୁ ବଞ୍ଚିବାକୁ ହେଲେ ବୃକ୍ଷରୋପଣ ଏହା ଏକମାତ୍ର ବାଟ ମଣିଷ ବଞ୍ଚିବା ପାଇଁ। ତେଣୁ ଧନ୍ୟବାଦ ଦେବି ଗ୍ରିନ୍ ପାରାଦୀପ ଟ୍ରଷ୍ଟ ଯୁବକ ଭାଇମାନଙ୍କୁ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ବିଶେଷ ଭାବେ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ସମସ୍ତଙ୍କର ଏବେ ଜୀବନ ବ୍ରତ ହେବା ଦରକାର ବୃକ୍ଷରୋପଣ, କାରଣ ବୃକ୍ଷ ହିଁ ଆମକୁ କେବଳ ଜୀବନ ଦେଇପାରିବ, ମଣିଷକୁ ବଞ୍ଚିବା ରାହା ଦେଖାଇପାରିବ। ଆମେ କେବଳ ଯେଉଁ ନେଚରକୁ ନଷ୍ଟ କରିଛେ, ପରିବେଶକୁ ନଷ୍ଟ କରିଛେ, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯାହା ଅବସ୍ଥା ହୋଇଛି ତା ମନୁଷ୍ୟକୃତ, ଆମେ ସବୁ ତାକୁ ନଷ୍ଟ କରିଛେ। ତେଣୁ ଇଏ ପୃଥିବୀକି ବଞ୍ଚିବା, ପ୍ରକୃତିକୁ ବଞ୍ଚିବାକୁ ଗଲେ ଆମର ସବୁଠୁ ମଣିଷ ନେଇ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଏବଂ ତା ଦେହରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ବୃକ୍ଷରୋପଣ।
ଏ ଟ୍ରଷ୍ଟ ବହୁତ ଅଳ୍ପ ଦିନର ନୂଆ ବେବିଟିଏ କହିବାକୁ ଗଲେ ଅତ୍ୟୁକ୍ତି ହେବନି। କିନ୍ତୁ 10 ମେ ମାସ ଅକ୍ଷୟ ତୃତୀୟା ଦିନ ତା'ର ଶୁଭାରମ୍ଭ ହେଇଥିଲା। ସେଦିନ ମଧ୍ୟ ପ୍ରାୟ 200 ଗଛ ଆମେ ବାଣ୍ଟିଥିଲୁ ଥାନା ଛକ ପାଖରେ। ଆଜି ତା'ର ଦ୍ୱିତୀୟ କାର୍ଯ୍ୟକ୍ରମ ଗ୍ରିନ୍ ପାରାଦୀପ ଟ୍ରଷ୍ଟ। ଆମେ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବା ଶିଳ୍ପ ହବ୍ରେ ଆମେ ବସବାସ କରୁଛେ, ଏଠି ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ରହୁଛି, ପରିବେଶ ପ୍ରଦୂଷଣ ସବୁ କ୍ଷେତ୍ରରେ ରହୁଛି, ତାକୁ ପ୍ରତିହିତ କରିବା ପାଇଁ, ତାକୁ ଥୋଡ଼ା ସା ଚେକ୍ ଦେବା ପାଇଁ ବୃକ୍ଷରୋପଣ ହିଁ ନିହାତି ଅପରିହାର୍ଯ୍ୟ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜନସମାଜ ନିଜକୁ ନିଜେ ବ୍ରତ ନେବା କଥା ଯେ ମୁଁ ଗୋଟିଏ ମଣିଷ, ଗୋଟିଏ ଗଛ ଲଗେଇବି। ଏଇ ଉପାଦାନଟା ଯେଉଁଦିନ ସାକାର ହେବ, ସେଦିନ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଗ୍ଲୋବାଲ ୱାର୍ମିଂ ଯେଉଁ ଶବ୍ଦଟା ଉଠୁଛି, ତାକୁ ଆମେ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପରସେଣ୍ଟେଜ ଆମେ ପ୍ରତିହିତ କରିବା, ପ୍ରୋଟେକ୍ସନ୍ କରିପାରିବା।